ବେଆଇନ ଖଣି ଲିଜ୍ଧାରୀମାନଙ୍କୁ ଜବରଦସ୍ତ ଝଟକା। ଜରିମାନା ଦେଇନଥିବା ଖଣି ମାଲିକଙ୍କଠାରୁ ଆଦାୟ ହେବ ଫାଇନ୍। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖିଲାପକାରୀ ଖଣି ମାଲିକଙ୍କଠାରୁ ସୁଧ ସହ ଜରିମାନା ଆଦାୟ ସହିତ ଦରକାର ପଡ଼ିଲେ ସେମାନଙ୍କ ସମ୍ପତ୍ତି ମଧ୍ୟ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଯାହାକୁ ନେଇ ଚିନ୍ତାରେ ଖଣି ଲିଜ୍ଧାରୀ।
ବେଆଇନ ଖଣି କାରବାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଖଣି ଲିଜ୍ଧାରୀଙ୍କଠାରୁ ସୁଧ ସହ ଆଦାୟ ହେବ ଜରିମାନା। ଆବଶ୍ୟକ ହେଲେ ଜବତ ହୋଇପାରେ ଖଣି ମାଲିକଙ୍କ ସମ୍ପତ୍ତି। ଆଇନ ଅନୁସାରେ ରିକଭରି କରିବା ସହ ଦରକାର ପଡ଼ିଲେ ଖିଲାପି ଖଣି ମାଲିକଙ୍କ ସମ୍ପତ୍ତି ଜବତ କରିବାକୁ କୋର୍ଟ ସ୍ପଷ୍ଟ କରିଛନ୍ତି। 100% ଫାଇନ୍ ଆଦାୟ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖଣି ଦୁର୍ନୀତି ଓ ଜରିମାନା ଆଦାୟ ସଂକ୍ରାନ୍ତୀୟ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ବେଞ୍ଚ ଖିଲାପକାରୀ 44 ଖଣି ମାଲିକଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଖଣି ଲିଜ୍ଧାରୀଙ୍କ ଓକିଲ ସୂଚନା ଦେଇଛନ୍ତି।
स्टेट गवर्नमेंट ने बताया कि 31 दिसंबर के बाद कुछ लोगों ने और पेमेंट किया है और आज तक 10,179, मतलब 10,189 करोड़ जो है वो जमा हो चुका है और बाकी 44 लोगों ने जो नहीं किया है उस पर कोर्ट ने उनको डायरेक्शन दिया स्टेट गवर्नमेंट को कि आप उनके खिलाफ कोअर्सिव एक्शन लीजिए और जो भी कार्रवाई होती है, उनका एसेट अटैच करना है या जो भी बाकी कार्रवाई हो सकती है वो करके उनके से रिकवरी कीजिए।
ଯେଉଁ ମାଇନ୍ ବାଲା ନନ୍ ୱାର୍କିଂ, ଯେଉଁମାନେ କାମ କରୁନଥିଲେ, ସେ ମାଇନ୍ସ ବାଲା ପଇସା ଦେଇନାହାନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯେଉଁ ଅନୁସାରେ ଦେଇଛି, ତାର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ସବୁ କାର୍ଯ୍ୟ କରିବୁ। ଯେଉଁ ଆଇନର ବ୍ୟବସ୍ଥା ଅନୁସାରେ ତାର ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଅନୁସାରେ କାର୍ଯ୍ୟ କରିବୁ।
ସୁପ୍ରିମକୋର୍ଟ ଗତବର୍ଷ ଅଗଷ୍ଟ 2ରେ ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଡିସେମ୍ବର 31 ସୁଦ୍ଧା 100% ଫାଇନ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ବିଭିନ୍ନ ଖଣି ମାଲିକଙ୍କଠାରୁ 8,200 ଟଙ୍କା ଆଦାୟ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ କହିବା ଅନୁସାରେ ଅବଧି ସରିବା ପରେ ମଧ୍ୟ କିଛି ଖଣି ମାଲିକ ଅର୍ଥ ଜମା କରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସମୁଦାୟ 10,189 କୋଟି ଟଙ୍କା ଆଦାୟ ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକୁ ନେଇ ଚିନ୍ତା ପ୍ରକାଶ କରିଛି ଖଣି ମାଲିକ ସଂଘ।
ନ ଦେବାର ଆଉ କୌଣସି ରାସ୍ତା ନାହିଁ। ବର୍ତ୍ତମାନ କଥା ଉଠୁଛି ଯେ ସେମାନେ ଦେଇପାରିବେ କି ନାହିଁ। ତେଣୁ ଯିଏ ତା ଭିତରୁ ଦେବା, ମାନେ ଏଇ ଯୋଉ ଫଣ୍ଡଟା ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିକି ଦେଇପାରିବେ, ତେଣୁ ସେମାନେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଯାଇକି ତାଙ୍କର ମାଇନିଂ ଅପରେସନ ଚାଲୁ କରିବା ପାଇଁ କହିପାରିବେ।
ଅନ୍ୟପକ୍ଷରେ ସମୟସୀମାର 11 ଦିନ ପରେ ଜରିମାନା ଅର୍ଥ ଦେଇଥିବା ଇଡକଲକୁ 12% ସୁଧ ସହ ଟଙ୍କା ଦେବାକୁ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପୁଣି ଥରେ ହେବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।